ଆଜି ନୂଆ ବର୍ଷର ଦିନଟା ମୋ ସହିତ ଏମିତି କଟିବ ବୋଲି ମୁଁ କେବେ ଭାବିନଥିଲି। ଜୟ ଶ୍ରୀରାମ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଉଠିକିନା ପଳେଇ ଆସିଥିଲି ମୋ ସାଙ୍ଗ ଘର ପାଖକୁ, କାହିଁକି ନା ଆଜି ନୂଆ ବର୍ଷରେ ଆମ ଦୁଇ ଜଣ କାକୁ ଯିବାର ଥିଲା ଜଗନ୍ନାଥ ମନ୍ଦିର। କିଛି ସମୟ ପରେ ଆମେ ଦୁଇ ସାଙ୍ଗ ଆସିକି ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଥିଲେ। ଫଟାଫଟ ଗୁଡ ହାତ ଧୋଇକି ଆମେ ଦୀପ ଧରିକି ଡାଇରେକ୍ଟ ମନ୍ଦିର ଭିତରକୁ ପଳେଇ ଆସିଥିଲେ। ଭିତରେ ଏତେ ଭିଡ ଦେଖିକି ଆମେ ମନ୍ଦିର ସାଇଡ କୁ ପଳେଇ ଆସିଥିଲେ ଦୀପ ଜାଳିବା ପାଇଁ। ଦୀପ ଜାଳି ଦେଇକି ଆମେ ଯାଉଥିଲୁ ଫଳ ଦୋକାନକୁ। ଆଉ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଆଜି ନୂଆ ବର୍ଷରେ ଭିଡ ପ୍ରବଳ ଥିଲା। ସେଇ ଭିଡ ଭିତରେ ବି ଆମେ ଟିକେ କଦଳୀ କିଣି ଆଣିକି ସେଇ ଗୋମାତାଙ୍କୁ ଖୋଇ ଦେଇଥିଲୁ। ଆଉ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ସିଏ ବହୁତ ଖୁସି ଖୁସିରେ ଖାଉଥିଲେ। ତାପରେ ଆମେ ବାହାରି ପଡିଥିଲୁ ଡାଇରେକ୍ଟ ଡଗରା ଆଡକୁ, କାହିଁକି ନା ନୂଆ ବର୍ଷରେ ଟିକେ ସି ବିଚ୍ ରେ ବୁଲିବାର କିଛି ମଜା ଅଲଗା ଥିଲା। ସି ବିଚ୍ ରେ ପହଞ୍ଚିକି ଫାଷ୍ଟ ମୁଁ ଗୋଟେ ଚାଟ୍ ପ୍ଲେଟ ଅର୍ଡର କରିଥିଲି, ତାର ପ୍ରାଇସ୍ ମାତ୍ର 20 ଟଙ୍କା ଥିଲା। ଆଉ ମୁଁ ଏପଟେ ଖାଇବା ସମୟରେ ମୋ ସାଙ୍ଗ ଏପଟରେ ଛିଡା ହେଇକି ଖାଉଥିଲା। ତାପରେ ମୁଁ ପଳେଇ ଆସିଥିଲି ମକା ଦୋକାନକୁ। ଆଉ ମକାର ପ୍ରାଇସ୍ ମାତ୍ର 30 ଟଙ୍କା ଥିଲା। ସେଥିପାଇଁ ମୁଁ 50 ଟଙ୍କାର ପାର୍ସଲ ନେଇ ନେଇଥିଲି ଘର ପାଖକୁ। ଆଉ ସମୁଦ୍ର ଆଡକୁ ଯିବା ବେଳେ ଏ ଭାଇମାନେ ବସିକି ବିକୁଥିଲେ ପଇଡ। ଏଇ ନୂଆ ବର୍ଷରେ ଯୋଉ ଜଗନ୍ନାଥଙ୍କୁ ଏଇ ବାଲିରେ ଯିଏ ତିଆରି କରିଛନ୍ତି, ସେ ଭାଇମାନଙ୍କୁ ମୁଁ ଦିଲ ସେ ଧନ୍ୟବାଦ ଜଣେଇବି। ଆଉ ସାଙ୍ଗମାନେ, ସେ ଭାଇମାନଙ୍କ ପାଇଁ ଗୋଟେ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଏପଟରେ ଆସିକି ଦେଖିଲା ବେଳକୁ ଜଣେ ଭାଇ କାର୍ଟୁନ ଡ୍ରେସ ପିନ୍ଧିକି ଛୋଟିଆ ଛୁଆଙ୍କ ସହିତ ଖେଳୁଥିଲେ। ଆଉ ମତେ ଦେଖିକି ମୋ ଭିଡିଓରେ ଟିକେ ହାଇ କରିଦେଇଥିଲେ। ଆଉ ତାପରେ ଆମେ ସବୁ ସାଙ୍ଗମାନେ ମିଶିକିନା ସେ ଭାଇଙ୍କ ପାଖକୁ ଯାଇକି ଗୋଟିଏ ଗୋଟିଏ ଫଟୋ ଉଠେଇଥିଲେ। ଆଉ ସେ ଭାଇ ବି ବହୁତ ଭଲ, ସମସ୍ତଙ୍କ ସହିତ ମିଶି ହଉଥିଲେ। ସେ ଭାଇଙ୍କ ପାଇଁ ସାଙ୍ଗମାନେ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ନୂଆ ବର୍ଷରେ ଆଜି ଡଗରାର ଭ୍ୟୁଟା ସାଙ୍ଗମାନେ ଦେଖିପାରୁଥିବେ। ଆଉ ମୋ ସାଙ୍ଗମାନେ ମୋ ଭିଡିଓରେ ଟିକେ ଷ୍ଟାଇଲ ମାରିକି ନମସ୍କାର କରିଦେଇଥିଲେ। ଆଉ ଏପଟରେ ଭାଇ ଗୁପଚୁପ ପୁରା ରେଡି କରିଦେଇଥିଲେ। ଆଉ ଆମେ ଫଟାଫଟ ସବୁ ସାଙ୍ଗମାନେ ପୁରା ଗିଳିବାରେ ବ୍ୟସ୍ତ ଥିଲେ। ତ ଆଜିର ଏଇ ନୂଆ ବର୍ଷ ଉପଲକ୍ଷେ ସାଙ୍ଗମାନେ, ମୋର ଏଇ ନ୍ୟୁ ଇୟର ଭିଡିଓକୁ ଦେଖିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।